ଆଇସିସି ପକ୍ଷରୁ ଗଣମାଧ୍ୟମ ମନୋରଞ୍ଜନ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯୋଗ ଦେଇଥିଲେ। ବର୍ତ୍ତମାନ ସମୟ ହେଉଛି ଏଆଇର ଯୁଗ। ଗଣମାଧ୍ୟମ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ବ୍ୟକ୍ତିବିଶେଷଙ୍କ ଭାବମୂର୍ତ୍ତି ନିର୍ଦ୍ଧାରଣ କରିବାରେ ବିଶେଷ ଭୂମିକା ଗ୍ରହଣ କରିଛି। ପ୍ରତି ଗାଁରେ ଲୋକଙ୍କ ପାଖରେ ସରକାରଙ୍କ କଥାକୁ ପହଞ୍ଚାଇଛି ଗଣମାଧ୍ୟମ। ତେଣୁ ଘରେ ଘରେ ମହିଳାମାନେ ସୁଭଦ୍ରା ଯୋଜନା ବିଷୟରେ ସୂଚନା ପାଇପାରିଛନ୍ତି। ଗଣମାଧ୍ୟମ ସର୍ବଦା ନିଜର ଭୂମିକା ସୁଚାରୁ ରୂପେ ତୁଲାଇ ସରକାରଙ୍କ ଭୁଲ ଓ ଠିକ୍କୁ ଗଣମାଧ୍ୟମ ନଜର ରଖିବା ଦରକାର, ଯାହାଦ୍ୱାରା ଭୁଲକୁ ସୁଧାରି ସରକାର ଆଗକୁ ବଢ଼ିବେ। ସେପରି ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆସିବା ଦରକାର, ଫଳରେ ସରକାରଙ୍କର ମଧ୍ୟ ନିଜର ମଧ୍ୟ ନଜର ପଡ଼ିବ ବୋଲି ସେ କହିଥିଲେ।
କ୍ରିଏଟିଭ୍, ନ୍ୟାରେଟିଭ୍, ମିଡ଼ିଆ, ଟେଲିଭିଜନ ଇଏ ଆଜିର ଦୁନିଆରେ ବହୁତ ଇମ୍ପାକ୍ଟ ରଖିପାରେ, ଯାହା ଥିଓରି ନ କରିପାରେ। ଇଏ ସେକ୍ଟର ବହୁତ ଜଲ୍ଦି ବଡ଼ ଇମ୍ପାକ୍ଟ କରିପାରେ। ସୁଭଦ୍ରା ହେଉଛି ଆର ଗୋଟେ ବଡ଼ ଉଦାହରଣ। ଆଜି ଏ ଜାଗାରେ ମୁଁ ଆସ୍ୟୋର କରିଛି କି ଓଡ଼ିଶା ଟୁରିଜିମ୍ ଆଉ ଆଇସିସି ସହିତ ଆମେ ଗୋଟେ କୋଲାବୋରେସନରେ ଗୋଟେ ମେଗା ଫେଷ୍ଟିଭାଲ ଓଡ଼ିଶାରେ ବହୁତ ଜଲ୍ଦି ହେବ।
ସମସ୍ତେ ବର୍ତ୍ତମାନ କମିଟି କ୍ରିଏଟ୍ କଲୁ ଯେ ଆମେ ସମସ୍ତେ ଏକଜୁଟ ହେଲୁ। ଆମର ଗୋଟେ ସମ୍ମାନ ରହିଛି, କାରଣ ଆମେ ଗଣମାଧ୍ୟମ। ଗଣମାଧ୍ୟମ ହେଉଛି fourth pillar of a democracy. ଆପଣ ସମସ୍ତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆଉ ଯଦି ତାଙ୍କର ରେସ୍ପେକ୍ଟ ଆମେ କରିପାରିବୁନି, ତାହେଲେ ଆମେ କାହିଁକି କରିବା କାମ? କିଛି ଦରକାର ନାହିଁ କରିବା। ଓଡ଼ିଶାର ଏ ପ୍ରଥମ କମିଟିର ଗୋଟିଏ ମାତ୍ର ଗୋଲ୍ ଓଡ଼ିଶା ମିଡ଼ିଆ, ଓଡ଼ିଶା ସିନେମାର ସମ୍ମାନକୁ ବଜାୟ ରଖିବା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆମେ ଆମ ଶକ୍ତିକୁ ସବୁବେଳେ ଗ୍ରହଣ କରିବା, ସବୁବେଳେ ଶକ୍ତିକୁ ନେଇକି ଆଗକୁ ବଢ଼ିବା। ଆଉ କେହି ବି କାହାକୁ ପ୍ରତି କୌଣସି ପ୍ରକାର ଅସୂୟା ଭାବ ରଖିବା ନାହିଁ। ଆମ ସମ୍ମାନ ଆମ ହାତରେ, ଆମ ସମ୍ମାନ ଅଛି ବୋଲି ଆମେ ଦେଖାଇବା।